ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଏବଂ ଆଜିର ଏଇ ଶୁଭ ମୁହୂର୍ତ୍ତରେ ଗୋଟେ ସୁନ୍ଦର ଫିଲ୍ମ, ରାଜନୈତିକ ସମୀକରଣ ଉପରେ ଆଧାରିତ, ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ସୁନ୍ଦର ଫିଲ୍ମ ଆମର ଏଠି ମୁହୂର୍ତ୍ତ ହେଲା ପଶାପାଲି। ଏବଂ ମୁଁ ଧନ୍ୟବାଦ ଦେବି ବିକଳାନନ୍ଦ କର ପ୍ରଡକ୍ସନ୍ ହାଉସ୍କୁ, ଯାହାଙ୍କର ପ୍ରଥମ ଫିଲ୍ମ ଏବଂ ଗୋଟିଏ ସୁନ୍ଦର ଦିନରେ ଆଜି ସେ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଉଛନ୍ତି। ଏବଂ ସଞ୍ଜୟ ଭାଇ ଯିଏ ଆମର ଡାଇରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସୁନ୍ଦର ଭାବରେ କାହାଣୀକୁ ସେ ଚରିତ୍ର ମାଧ୍ୟମରେ ପର୍ଦ୍ଦା ଉପରକୁ ଆଣିବାକୁ ଯାଉଛନ୍ତି। ଦିଲ୍ଲୀପ ଭାଇନା ଯିଏ ଆମର ଆଡ଼ଭାଇଜର ଅଛନ୍ତି ଏବଂ ଶୁଭମ ବାବୁ ଯିଏ ଆମର କ୍ୟାମେରା ପର୍ସନ, ସମସ୍ତଙ୍କୁ ଏବଂ ଏଣ୍ଟାୟାର କ୍ରିଉ ମେମ୍ବର, ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କି ଫିଲ୍ମ ଜଗତରେ ନିଜର ନାଁ କରିସାରିଛନ୍ତି ଏବଂ ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି। ସମସ୍ତଙ୍କ ସହିତ କାମ କରିବା ପାଇଁ ନିଶ୍ଚିନ୍ତ ଗୋଟେ ମନରେ ଉତ୍ସାହ ରହିଛି। ଏବଂ ଛୋଟ ପରଦାରେ ତ ମୁଁ ଅନେକ ଅଭିନୟ କରିଛି, ଦୁଇ ଦୁଇଟି ମେଗା ଧାରାବାହିକ କରିଥିଲି, କିନ୍ତୁ 2016-17 ପରେ ପୁଣି ଥରେ ମେକଅପ୍ ନେବା ପାଇଁ ଯାଉଛି। ଏବଂ ଭାବୁଛି ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମର ଇଲେକ୍ଟ୍ରୋନିକ୍ସ ଏବଂ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ପାଖରେ ଏଇ ଫିଲ୍ମଟାକୁ ପହଞ୍ଚେଇ ପାରିବା।
ଏ ଚଳଚ୍ଚିତ୍ରରେ ଆପଣଙ୍କର ଭୂମିକା କ'ଣ ରହିଛି, କ'ଣ ରହିଛି?
ଦେଖନ୍ତୁ, ଏଇଟା ଗୋଟେ ଏଥିକ୍ସ ଯେ ଆମେ କୌଣସି ବି ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ କିଏ କ'ଣ କରୁଛନ୍ତି, ଗପ କ'ଣ ରହିଛି, ସେଗୁଡ଼ିକ ରିଭିଲ୍ କରିବାଟା ଆଦୌ ଠିକ୍ ନୁହଁ। କାହିଁକିନା ଗୋଟେ ଫିଲ୍ମ ଦେଖିବା ପାଇଁ ଲୋକଙ୍କ ମନରେ ଯେଉଁ ଆଗ୍ରହଟା ଥାଏ, ଆଗରୁ ସବୁ ଜିନିଷ ରିଭିଲ୍ ହେଇଗଲେ ସେ ଆଗ୍ରହଟା ନିଶ୍ଚିନ୍ତ ଘଟିଯାଏ।
ମୁଖ୍ୟ ଭୂମିକାରେ ଶ୍ରୀମୟୀକି ଦେଖିବେ ଦର୍ଶକ?
ମୁଁ ତ ଏତିକି କହିବି ଯେ ଯେଉଁ ଭୂମିକାରେ ବି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ।
ଆଚ୍ଛା, ବିଜେଡି କି ସବୁବେଳେ ତେରେଛା ବାଣ ମାରିକିରି ଆପଣ ଚର୍ଚ୍ଚାରେ ଥିଲେ, ପୁଣି ଚଳଚ୍ଚିତ୍ରକୁ ଆସିଛନ୍ତି, ପୁଣି ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି,
ଆଜ୍ଞା ଦେଖନ୍ତୁ, this is not the right place to discuss about the politics. ଆଉ ଆଜି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ପୁଣ୍ୟତିଥି, ମାନେ ଏଭଳି ଗୋଟିଏ ତିଥି ଯେଉଁଥିରେ କି ରତ୍ନବେଦୀକୁ ଛାଡ଼ିକିରି ଆଜି ପ୍ରଭୁ ଜଗନ୍ନାଥ ଆସୁଛନ୍ତି ଏବଂ ଆମ ସମସ୍ତଙ୍କୁ ଦେଖା ଦେଉଛନ୍ତି। ତେଣୁକରି ଏବେ ସେଇ ଆଲୋଚନା ନ କରିବାଟା ଭଲ ହେବ।
ଚର୍ଚ୍ଚା ତ ହବ।
ଶୁଣନ୍ତୁ ଆଜ୍ଞା, ଚର୍ଚ୍ଚାକୁ କିଏ କ'ଣ ଅଟକେଇ ଦେଇ ପାରିଲାଣି କି? କୌଣସି ଚର୍ଚ୍ଚାକୁ କିଏ କେବେ ଅଟକେଇ ଦେଇପାରେ ନାହିଁ।
ଆପଣ ଦର୍ଶକଙ୍କ ଭରପୁର ଭଲ ପାଇବା ପାଇବେ ଆଶା ରଖିଛନ୍ତି ଏ ଚଳଚ୍ଚିତ୍ର?
ଦର୍ଶକଙ୍କ ଭଲ ପାଇବା ଏବଂ ରାଜନୀତି ଦୁଇଟା ଭିତରେ ବହୁତ ତଫାତ ରହିଛି। ତଥାପି ଯେହେତୁ ଓଡ଼ିଶାର କୋଣ ଅନୁକୋଣ ମୁଁ ଯାଇଛି, ବୁଲିଛି, ଭାବୁଛି ସେ ଭଲ ପାଇବାଟା ସମସ୍ତଙ୍କର ରହିବ।
ନମସ୍କାର, ମୁଁ ସଞ୍ଜୟ ନାୟକ, ଫିଲ୍ମ ଡାଇରେକ୍ଟର। ଏ ଫିଲ୍ମର ଯେ ପ୍ରଯୋଜକ ଅଛନ୍ତି, ପଶାପାଲିର ପ୍ରଯୋଜକ ପ୍ରଶାନ୍ତ କୁମାର କର। ପ୍ରଶାନ୍ତ କୁମାର କର ବହୁତ ଦିନ ତଳେ ସେ ତାଙ୍କ ନିଜ ଲିଖିତ ଗୋଟେ ବହି ପରିକଳ୍ପନା ମୋତେ ପଢ଼ିବାକୁ ଦେଇଥିଲେ। ମୋତେ ବହୁତ ଭଲ ଲାଗିଲା। ତାପରେ ସେ କହିଲେ କି ନା, ଏକ ସିନେମା କରିବା ଏବଂ ଏଇ ଯେଉଁ ସିନେମାଟି ହେଉଛି, ଏଇଟା ବୋଧହୁଏ ଏ ପ୍ରକାର ସିନେମା ଓଡ଼ିଶାରେ ପ୍ରଥମ, କାରଣ ଏଥିରେ ଟୋଟାଲ ସାମାଜିକ ବାର୍ତ୍ତା ରହିଛି। ଏ ସମାଜରେ ଯାହା ଯାହା ସମସ୍ୟା ଚାଲିଛି, ତାର ପରିବର୍ତ୍ତନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରୁଛୁ। ମଳୟ ମିଶ୍ର ୟାର ମ୍ୟୁଜିକ୍ ଦେଇଛନ୍ତି, ମୁଁ ଡାଇରେକ୍ସନ୍ ଦେଉଛି। ପ୍ରଶାନ୍ତ କୁମାର କର ପ୍ରଯୋଜକ, ଦିଲ୍ଲୀପ କୁମାର ଦାସ ସେ ୟାର ଚିଫ୍ ଆଡ଼ଭାଇଜର ଅଛନ୍ତି ଏବଂ ଓଡ଼ିଶାର ସମସ୍ତ ବଛା ବଛା କଳାକାରମାନଙ୍କୁ ନେଇଛୁ। ଏବଂ ଏଇଟା ଗୋଟେ ସିନେମା ନୁହଁ, ଏଇଟା ହେଉଛି ଗୋଟେ ଆନ୍ଦୋଳନ। ଆନ୍ଦୋଳନ ମାଧ୍ୟମରେ ଆମେ ଜନତାଙ୍କୁ ଜାଗ୍ରତ କରିବୁ, ଜାଗ୍ରତ ହେବେ ଏବଂ ଭରପୁର ଲୋକମାନେ ଏଥିରେ ମନୋରଞ୍ଜନ ସାଙ୍ଗେ ସାଙ୍ଗେ ବହୁତ କିଛି ଶିଖିବେ।
ଜେଏନଜିର କିଛି
100% ବର୍ତ୍ତମାନ ତ ପାୱାର ହେଉଛି ଜେନଜିଙ୍କର, ସେମାନେ ଚାହିଁଲେ ସମାଜରେ ପରିବର୍ତ୍ତନ ଆଣିପାରିବେ। ଆଉ ଏଇଥିରେ ସେ ସବୁ ଅଛି, ସମାଜର ଆମର ଯାହା ଯାହା ତ୍ରୁଟି ରହିଯାଇଛି ତାକୁ କେମିତି ସୁଧାରି ହେଇକି ଗୋଟେ ସୁସ୍ଥ ସମାଜ ଗଠନ କରିହେବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଏ ସିନେମା ତିଆରି ହେଉଛି।
ବିଶେଷ କରି ଶ୍ରୀମୟକୁ ନେଇଛନ୍ତି, ସେ ବି ଗୋଟେ ରାଜନୈତିକ ବ୍ୟାକଗ୍ରାଉଣ୍ଡରେ ଗୋଟେ ଚର୍ଚ୍ଚିତ ନେତ୍ରୀ। ସିନେମାରେ ତାଙ୍କ ଚରିତ୍ର କେମିତି ଗୋଟେ ଏଇଟା ଗୋଟେ ଫିଟ୍ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ଆମେ ଆକ୍ଚୁଆଲି ଶ୍ରିମୟୀ ମ୍ୟାଡ଼ାମ୍ ତ ଆଗରୁ ଅଭିନୟ ଅଭିଜ୍ଞତା ତାଙ୍କର ଅଛି, ବହୁତ ଦିନ ରାଜନୀତିରେ ଥିଲେ ଏବଂ ଏ ଯେଉଁ ଚରିତ୍ରଟା ଗୋଟେ ଅଛି, ସେ ଚରିତ୍ରଟି ସିଏ ହିଁ ଆଖି ଆଗକୁ ଦେଖାଗଲେ। ଦୁଇ ତିନି ଥର ଲାଗିଲା ତାଙ୍କୁ କନଭିନ୍ସ କରିବା ପାଇଁ, ଫାଇନାଲି ସେ ରାଜି ହେଲେ ଏବଂ ଏଇଟା ବଡ଼ ପର୍ଦ୍ଦାରେ ବୋଧ ହୁଏ ତାଙ୍କର ପ୍ରଥମ ସିନେମା। ଏ ପିକ୍ଚରରେ ସେ ସେଣ୍ଟ୍ରାଲ କ୍ୟାରେକ୍ଟର ପ୍ଲେ କରୁଛନ୍ତି, ସେଇ ସମାଜର ପରିବର୍ତ୍ତନ ପାଇଁ ସେ ଚେଷ୍ଟା କରୁଛନ୍ତି। ଏ ସିନେମାରେ ଆମର କୌଣସି ରାଜନୈତିକ ଦଳକୁ ଆକ୍ଷେପ ନାହିଁ, କେଉଁ ଲୋକଙ୍କୁ ଆମେ ଏଥିରେ ସାକାର କରୁନୁ। ଏଇଟା ସମାଜର ପରିବର୍ତ୍ତନ ପାଇଁ ସିନେମାଟା ତିଆରି ହେଉଛି, ଯେଉଁଥିରେ ଶ୍ରିମୟୀ ମ୍ୟାଡ଼ାମ୍ ଏକ ପ୍ରମୁଖ ଭୂମିକା କରୁଛନ୍ତି।
ବିକାଶ ସାର୍, ଏଇ ଯୋଉ ସିନେମା ରାଜ୍ୟ ରାଜନୀତିକ ପ୍ରଭାବ କରିବ ନା ସିଷ୍ଟମକୁ ପ୍ରଭାବିତ ଗୋଟେ ନୂଆ ବାର୍ତ୍ତା?
ଏଇଟା ପ୍ରଥମ ହେଉଛି ଯେ ଜନସାଧାରଣ ବଦଳିଲେ ସରକାର ବଦଳିବ, ଆମର ବାର୍ତ୍ତା।
ପ୍ରଥମେ ଜନସାଧାରଣଙ୍କ ଭିତରେ ସଚେତନତା ସୃଷ୍ଟି ହେଲେ ରାଜନୀତିରେ ପରିବର୍ତ୍ତନ ଏସବୁ ସମାଜରେ ତାପରେ ପରିବର୍ତ୍ତନ ଆସିଯିବ।
ସମ୍ପୂର୍ଣ୍ଣ ଷ୍ଟୋରିଟି ସାର୍ ରାଜନୀତିକୁ ବେସ୍ କରି?
ଟୋଟାଲ ରାଜନୀତି ଏବଂ ସୋସାଇଟି।
କେତେ ଆଦୃତ ହବ?
ସୋସାଇଟିର ଯେକୌଣସି ସିନେମା ଆଜ୍ଞା, ମୁଁ ପାଖାପାଖି 50ରୁ ଅଧିକା ସିନେମା ନିର୍ଦ୍ଦେଶନା ଦେଇ ସାରିଲାଣି। ଆମେ ଯେତେବେଳେ ବି ସିନେମା ତିଆରି କରୁ, ଆମେ ଆଶାବାଦୀ ଥାଉ ଏ ସିନେମାଟି ତିଆରି ହେବ। ଆଉ ଏଇଟା ଯେହେତୁ ଗୋଟେ ଭିନ୍ନ ଧରଣର ସିନେମା ହେଉଛି, ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଏ ସିନେମା ନିଶ୍ଚୟ ଆଦୃତ ହେବ, ଯେହେତୁ ନୂଆ ଜିନିଷ ଏଥିରେ ଅଛି।
କେବେ ସୁଟିଂ ଆରମ୍ଭ ହେବ, କେତେ ଶୀଘ୍ର ସରିବ ଏବଂ କେବେ ପଠାଣରେ
କେବେ ରିଲିଜ ହବ?
ସିନେମା ଆଜି ତ ପୂଜା ହେଇଗଲା, ଆସନ୍ତାକାଲିଠୁ ସୁଟିଂ ଆରମ୍ଭ ହେଉଛି।
ରିଲିଜ ହେବ?
ଆମର ଟାର୍ଗେଟ୍ ଅଛି ଗଣେଶ ପୂଜା। ଗଣେଶ ପୂଜାକୁ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ।
କୋଉ କୋଉ ଏରିଆରେ ସୁଟିଂ ହେବ?
କଟକ, ଭୁବନେଶ୍ୱର ଏବଂ ଗୀତ ସବୁ ବାହାରେ ହେବ, କାଶ୍ମୀର, ଦାର୍ଜିଲିଂ ଏସବୁରେ ହେବ।
ରଜରେ ନିଶ୍ଚିତ ଭାବେ ଧମାଲ କରିବ ଏ
ନାଇଁ, ଏଇଟା ଗଣେଶ ପୂଜା ରିଲିଜ୍ ହେବ।
ଗଣେଶ ପୂଜାରେ।
ଗଣେଶ ପୂଜାରେ ଡେଫିନେଟଲି ଆଦୃତ ହେବ। ଆମେ ସେଇ ଅନୁସାରେ ପବ୍ଲିସିଟି କରିବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ ଆମର ଏମିତିଆ ସିନେମା ଆସୁଛି। ଲୋକମାନେ ନିଶ୍ଚୟ, ଆମେ ଆଶାବାଦୀ ଅଛୁ, ଭଲ ପାଇବା ଦେବେ।
ବର୍ତ୍ତମାନ
ସାର୍, ଏଇଟା ଅନ୍ୟ ସିନେମା ଭଳି ଯୋଉ ଫାଇଟ୍ ସଙ୍ଗ ଏସବୁ ରହିବ?
ସବୁ ଅଛି, ଗୀତ ଅଛି, ଫାଇଟ୍ ଅଛି, ସବୁ ଅଛି। ତା ସାଙ୍ଗେ ସାଙ୍ଗେ ତାର ଅଣ୍ଡର କରେଣ୍ଟଟା ହେଉଛି ସୋସିଆଲ ମେସେଜ।
କେତୋଟି ଭାଷାରେ ବର୍ତ୍ତମାନ?
ବର୍ତ୍ତମାନ ଖାଲି ଗୋଟିଏ ରହୁଛି।
ପରବର୍ତ୍ତୀ ସମୟରେ?
ପରବର୍ତ୍ତୀ ଯଦି ପିକ୍ଚର ସୁପରହିଟ୍ ହେଲା, ଆମେ ଚେଷ୍ଟା କରିବୁ ଅଲଗା ଭାଷାରେ ତିଆରି କରିବା ପାଇଁ।
ନିଶ୍ଚିନ୍ତ ଓଡ଼ିଶାବାସୀଙ୍କ ଆଦୃତ ହେବ।
100%, 100% ସେ ଭରସା ଆମେ ଦେଉଛୁ।